ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି ଛେଳିଟିକୁ, ଏଇଟି କୌଣସି କାରଣବଶତଃ ଘା ହେଇଯାଇଛି। ମୋର ଛେଳି ଗୁଡ଼ିକ ଯେହେତୁ ଜଙ୍ଗଲରେ ଚରନ୍ତି, ତେଣୁ କଣ୍ଟା ବାଜି ବା ଅନ୍ୟ କୌଣସି କାରଣବଶତଃ ଘା ହେଇଯାଇଛି। ତେଣୁ ଏଇ ଘାଟିକୁ କିଭଳି ଭାବରେ ଯତ୍ନ ନିଆଯିବ ସେଇ କଥା ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଘାଟି ଆପଣମାନେ ଦେଖୁଛନ୍ତି, ଏଇ ଘାଟି ବହୁତ ବଡ଼ ଗୋଟିଏ ଘା ହେଇଯାଇଛି। ପ୍ରାୟ ପାଖାପାଖି 10 ml ଖଣ୍ଡେ ପୂଜ ବାହାରି ମୁଁ ଏଥିରୁ ବାହାର କରିଛି। ପୂଜ ଗୁଡ଼ିକ ବାହାର କରି ସାରିଲା ପରେ ତାକୁ ଡେଟଲ ପାଣି ଏବଂ ସଫା କନା ସାହାଯ୍ୟରେ ପୋଛି ତାକୁ ମୁଁ ପୋଛି ଦେଇଛି। ପୋଛି ଦେଇ ସାରିଲା ପରେ ଆପଣମାନେ ଦେଖୁଥିବେ ଏହି ପ୍ରକାର ଗୋଟିଏ ଗାତ ଭଳିଆ ଦେଖା ଦେଉଛି। ମାନେ ଏଇ ଗାତଟି ଏତେ ବଡ଼ ଗାତ ହେଇଛି ଯେ ପାଖାପାଖି ଆପଣ 10 ଇଞ୍ଚର ଗୋଟିଏ ଗଜକନା ପୁରେଇ ଦେଲେ ସେ ଭିତରେ ପଶିଯିବ। ବର୍ତ୍ତମାନ ମୁଁ ଏହି ଆୟୋଡ଼ିନ୍ ଅଏଣ୍ଟମେଣ୍ଟଟିକୁ ତା ଦେହରେ ଲଗାଇଦେବି। ମୋ ପାଖରେ ବନ୍ଧୁମାନେ ଏଇ ଯେଉଁ ଆୟୋଡ଼ିନ୍ ଅଏଣ୍ଟମେଣ୍ଟଟି ଥିଲା, ତେଣୁ ମୁଁ ଏହାକୁ ବ୍ୟବହାରରେ ଲଗାଉଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ଆୟୋଡ଼ିନ୍ ଅଏଣ୍ଟମେଣ୍ଟ ଲଗାଇ ପାରନ୍ତି, କିମ୍ବା ଭେଟେନାରୀରେ ମିଳୁଛି ଆପଣଙ୍କର ଯେଉଁ ହିମାକ୍ସ, ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ବନ୍ଧୁମାନେ, ଏଇଭଳି ଭାବରେ ମୋ ପାଖରେ ଗଜ କନା ନଥିଲା, ତେଣୁ ସଫା କନାଟିକୁ ଏଇଭଳି ଭାବରେ ତାକୁ ଆୟୋଡ଼ିନ୍ ଅଏଣ୍ଟମେଣ୍ଟ ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭିଜେଇକି ବର୍ତ୍ତମାନ ମୁଁ ତା ଯେଉଁ ଗର୍ତ୍ତଟି ସୃଷ୍ଟି ହେଇଛି ସେଇ ଗର୍ତ୍ତ ମଧ୍ୟରେ ତାକୁ ପୂରେଇକି ରଖିବି, ଯାହାଦ୍ୱାରା କି ଆପଣମାନଙ୍କର ସେଠି କୌଣସି ପ୍ରକାର ପୂଜ ସୃଷ୍ଟି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ ଏଇ ଗାତଟି କେତେ ବଡ଼ ଗାତ ହେଇଛି। ବର୍ତ୍ତମାନ ମୁଁ ଏହି ଗାତଟିରେ ଏଇ ଯେଉଁ ଆୟୋଡ଼ିନ୍ ମିଶା କନାଟିକୁ ତାକୁ ପୁରଉଛି। ୟାକୁ ଆସ୍ତେ ଆସ୍ତେ ପୁରେଇବେ, ନହେଲେ ସିଏ ଆପଣଙ୍କର ତାକୁ କଷ୍ଟ ହେବ। ତେଣୁ ଧୀରେ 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 ସେଇ ଗାତ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେଇ ଯେଉଁ କନାଟିକୁ ପୂରେଇ ଦେଉଛି। ପୂରେଇ ସାରିଲା ପରେ ତାକୁ ତା ଉପରେ ମଧ୍ୟ କିଛି ଆୟୋଡ଼ିନ୍ ଅଏଣ୍ଟମେଣ୍ଟ ତାକୁ ମୁଁ ଲଗାଇ ଦେଉଛି। ଏହିଭଳି ଭାବରେ ଆପଣମାନେ ଲଗାତାର 2-3 ଦିନ ଏହିପରି ପ୍ରୋସେସଟିକୁ ପୁନରାବୃତ୍ତି କରିବେ। 2-3 ଦିନ ପରେ ଦେଖିବେ ଆପଣଙ୍କର ଏଇ ଯେଉଁ ଘାଟି ସୃଷ୍ଟି ହେଇଛି ତାହା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଥିବ। ବନ୍ଧୁମାନେ, ଏଇ ଯେଉଁ ଭିଡ଼ିଓଟି ଦେଲି, ଏ ଭିଡ଼ିଓଟି ମୋର ନିଜ ଫାର୍ମର ଅଟେ। ଏହା ଦେଖାଇବାର ଉଦ୍ଦେଶ୍ୟ ହେଲା ଯେ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଛୋଟ ବଡ଼ ଛେଳିମାନଙ୍କର ସମସ୍ୟା ହେଉଛି, ସେଇ ସମସ୍ୟା ଗୁଡ଼ିକ ଯଦି ନିଜେ ସମାଧାନ କରିପାରୁଛନ୍ତି, ତେବେ ଅଯଥା ଖର୍ଚ୍ଚାନ୍ତରୁ ଆପଣ ବଞ୍ଚିତ ହେବେ ଏବଂ ଆପଣ ଛେଳି ଚାଷରୁ ବହୁତ ଲାଭ ନେଇପାରିବେ। ବନ୍ଧୁମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ